ସୁଗୁଣ ସୁକୀର୍ତ୍ତି ଯାଏ ଧୀର ଗତି ଗ୍ରହଣରେ ବିଳମ୍ବିତ, ଚୁଗୁଲି ଦୁର୍ଗୁଣ ଈର୍ଷା ଦ୍ୱେଷ ପୁଣି ପଲକରେ ପ୍ରସାରିତ। ସାଧୁ ସନ୍ଥ ଜ୍ଞାନୀମାନେ ଜଗତର ଜଡ଼ ଚେତନ କୀଟ ତରୁଲତା ପ୍ରାଣୀଙ୍କ ଦେହରେ ଶକ୍ତି ବା ଈଶ୍ୱରଙ୍କ ସତ୍ତା ଅନୁଭବ କରନ୍ତି। ସମୟ, ବିଶ୍ୱାସ ଏବଂ ସମ୍ମାନ ଏହି ତିନୋଟି ଏମିତି ଏକ ଜିନିଷ, ଥରେ ଚାଲିଗଲେ ପୁଣି ଥରେ ଫେରି ପାଇବା ଅସମ୍ଭବ ହୋଇଥାଏ। ଆବଶ୍ୟକତା ସରିଗଲେ ଗଛ ବି ତାର ଶୁଖିଲା ପତ୍ରକୁ ନିଜ ଦେହରୁ ଅଲଗା କରିଦିଏ, ଆଉ ମଣିଷଙ୍କ କଥା କ'ଣ କହିବା? ଜୀବନରେ ସବୁବେଳେ କିଛି ନୂଆ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ଶିଖନ୍ତୁ ଯେମିତି ଆପଣ ସବୁଦିନ ବଞ୍ଚିବେ। ବିଦ୍ୟାର ଆଳୟ ଅଟେ ବିଦ୍ୟାଳୟ, ପରିବାର ପ୍ରିୟ ଘର, ଘରର ସଦସ୍ୟ ଗୃହ ପରିବେଶ ଭାବନ୍ତି ସଦା ନିଜର। ବିଶ୍ୱାସ ନ କରୁଥିଲେ ବି ଏହା ସତ ଯେ ମୁହଁର ସେଇ ଛୋଟିଆ ହସ ହେଉଛି ଏମିତି ଏକ ଔଷଧ, ଯାହାଦ୍ୱାରା ମଣିଷ ନିଜ ଶତ୍ରୁର ହୃଦୟକୁ ବି ଜିଣି ଯାଇଥାଏ। ପର ଘର ଭାଙ୍ଗିବା, ପର ଚର୍ଚ୍ଚା କରିବା ଓ ଅନ୍ୟର ଦୋଷ ନଥାଇ ଦୋଷ ଲଦିଦେବା, ଏହିପରି ଲୋକ ଶାନ୍ତିରେ ରହିପାରନ୍ତି ନାହିଁ। ସମ୍ପର୍କ ଭାଙ୍ଗିବା ପାଇଁ ଭୁଲ କରିବା ଦରକାର ନାହିଁ। ସ୍ୱାର୍ଥ ସରିଗଲେ ସମ୍ପର୍କ ଆପେ ଆପେ ଭାଙ୍ଗିଯାଏ। ଭୁଲ ସବୁବେଳେ ଭୁଲ ହୋଇଥାଏ, ତାହା ନିଜର ହେଉ ବା ଅନ୍ୟର। କିନ୍ତୁ ଏ ଦୁନିଆର ସ୍ୱାର୍ଥପର ମଣିଷ ନିଜର ଭୁଲ ହେଲେ ଲୁଚାଏ ଆଉ ଅନ୍ୟର ଭୁଲକୁ ଧରି ବସେ। ମୃତ ଶରୀର ପାଖରେ କରାଯାଉଥିବା ପ୍ରଶଂସା ଏବଂ ଆଘାତ ଦେଇସାରିବା ପରେ ମଗାଯାଉଥିବା ଭୁଲ କେବଳ ମନକୁ ବୁଝେଇଥାଏ, କିନ୍ତୁ ଏସବୁର ମୂଲ୍ୟ ହିଁ ନଥାଏ। ପ୍ରଶଂସା ତୁମେ ଯେତେ ଇଚ୍ଛା କର, କିନ୍ତୁ ଅପମାନ ଭାବିଚିନ୍ତି କର, କାରଣ ଅପମାନ ହେଉଛି ସେହି ଋଣ ଯାହା ସୁଯୋଗ ପାଇଲେ ସବୁଯାକ ସୁଧ ମୂଳ ସହ ଫେରାଇ ଦିଏ। ବନ୍ଧୁତ୍ୱ ଏମିତି କିଛି ନୁହେଁ ଯାହାକୁ ଆପଣ ସ୍କୁଲରେ ଶିଖିପାରିବେ, କିନ୍ତୁ ଯଦି ଆପଣ ବନ୍ଧୁତ୍ୱ ଶବ୍ଦର ଅର୍ଥ ଶିଖିନାହାନ୍ତି, ତେବେ ବାସ୍ତବରେ ଆପଣ କିଛି ଶିଖିନାହାନ୍ତି।